ଖଣ୍ଡପଡା ବ୍ଲକରେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରୟାସ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କରୋନା ମହାମାରୀ ସମୟରେ କୋମଳମତି ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଜନିତ କ୍ଷତିର ଭରଣା କରିବା। ଏଥିପାଇଁ ବ୍ଲକର ପାଞ୍ଚଟି ନୋଡାଲ ସେଣ୍ଟରରେ ପ୍ରାୟ 650 ଶିକ୍ଷକ ଶିକ୍ଷୟିତ୍ରୀଙ୍କ 28, 29 ଏବଂ 30 ତାରିଖ 3 ଦିନ ଧରି ଟ୍ରେନିଂ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଶିକ୍ଷଣ ସାମଗ୍ରୀ ଓ ବିଭିନ୍ନ ପୁସ୍ତିକା ମାଧ୍ୟମରେ କିପରି ସହଜରେ କ୍ଷତି ହୋଇଥିବା ପାଠର ଭରଣ ହୋଇପାରିବ, ସେ ଦିଗରେ ଯତ୍ନବାନ ହୋଇ ପିଲାଙ୍କୁ ଶିକ୍ଷା ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଶିକ୍ଷକଙ୍କ ଟ୍ରେନିଂ ସହ ପ୍ରତ୍ୟେକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା କରାଯିବା ସହ ସାଇନ୍ସ ସେମିନାର ସାଙ୍ଗକୁ ସ୍ପୋର୍ଟସକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ଆସନ୍ତୁ ଶୁଣିବା ଖଣ୍ଡପଡ଼ାର ଶିକ୍ଷା ଅଧିକାରିଣୀ ଶ୍ରୀମତୀ ଜୟନ୍ତୀ ସାହୁ କ'ଣ କହୁଛନ୍ତି।
ମ୍ୟାଡ଼ାମ୍, ଟିକେ ପରିଚୟଟା ଦେବେ।
ଜୟନ୍ତୀ ସାହୁ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଖଣ୍ଡପଡ଼ା।
ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ଟ୍ରେନିଂ ଚାଲିଛି ପିଲାମାନଙ୍କୁ ସବୁ, ଏଇ ଯେଉଁ ଟିଚର୍ ମାନେ ସବୁ ଟ୍ରେନିଂ ନେଉଛନ୍ତି, ତାରି ଉପରେ କ'ଣ ଟିକେ କହିବେ?
ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟଙ୍କର ପ୍ରୋଗ୍ରାମ ହେଉଛି LRP, learning revision plan, ଯେଉଁଟାକି 2 ବର୍ଷ କୋଭିଡ଼ ସମୟରେ ପିଲାମାନଙ୍କର ଯେଉଁ ପାଠ ସବୁ ପିଲାମାନେ ଲସ୍ କରିଥିଲେ, ସେଇ ପାଠ ଗୁଡ଼ିକୁ ମେକଅପ୍ କରିବା ପାଇଁ ଏଇ ପ୍ରୋଗ୍ରାମଟି ଗଭର୍ଣ୍ଣମେଣ୍ଟ ୱାର୍କଆଉଟ୍ କରୁଛନ୍ତି। ତେଣୁ ସେଥିପାଇଁ ଆମର 28, 29, 30 ଏଇ 3 ଦିନ ଆମର ପ୍ରତ୍ୟେକ ବ୍ଲକର ନୋଡାଲ ସେଣ୍ଟର ଗୁଡ଼ିକରେ OKCL ତରଫରୁ ଆମର ଟ୍ରେନିଂ ପ୍ରୋଗ୍ରାମ, ଟିଚରମାନଙ୍କର ଟ୍ରେନିଂ ପ୍ରୋଗ୍ରାମ ଚାଲିଛି। ଏଇଟା ଆମର ପାଞ୍ଚଟି ନୋଡାଲ ସେଣ୍ଟରର, ଖଣ୍ଡପଡ଼ା ବ୍ଲକର ପାଞ୍ଚଟି ନୋଡାଲ ସେଣ୍ଟରରେ ଅନୁଷ୍ଠିତ ହେଉଛି ଏବଂ ଆମର ସମସ୍ତ 650 ଶିକ୍ଷକ 3 ଦିନ ଭିତରେ ସେକେଣ୍ଡ ଫେଜ୍, ସେକେଣ୍ଡ ସେସନରେ, ଯେହେତୁ ଫାଷ୍ଟ ସେସନ
ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।